Good morning, students. Welcome to Climax Odisha. Daily current ଆଫେୟାର୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଡିସ୍କସନ୍ କରିବା ୱିକଲି କରେଣ୍ଟ ଆଫେୟାର୍ସ, ଯାହାକି ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ। 8ରୁ 14 ଡିସେମ୍ବର ପର୍ଯ୍ୟନ୍ତ ସମସ୍ତ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରାଯିବ। ତାକୁ ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ନମ୍ବର ୱାନ୍ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? Who is author of the book The 11th Hour? Author of the book The 11th ଆୱାରର କିଏ ହେଉଛନ୍ତି ଅଥର? ତାଙ୍କ ନାଁ ମନେ ରଖୁଥାନ୍ତୁ, ସଲମାନ ରସିଦ୍, ଯିଏକି ଗୋଟେ ବହି ଲେଖିଥିଲେ, ସାଟାନିକ୍ ଭର୍ସେସ୍ ଲେଖିକିରି ଗୋଟେ ବିବାଦୀୟ ଘେରକୁ ଆସିଥିଲେ। ତାଙ୍କ ବହି ବ୍ୟାନ୍ କରାଯାଇଥିଲା। ସଲମାନ ରସିଦଙ୍କ ନାଁଟା ମନେ ରଖିଥାନ୍ତୁ। ସଲମାନ ରସିଦ ସିଟିଜେନସିପ୍ ହେଉଛି ତାଙ୍କର UK and US। UK, US ଦୁଇଟା ଯାକରେ ସେ ସିଟିଜେନସିପ୍ ତାଙ୍କର ଅଛି। ବୁକର ପ୍ରାଇଜ୍ ପାଇଥିଲେ 1981ରେ, 1981ରେ ବୁକର ପ୍ରାଇଜ୍ ପାଇଥିଲେ। କ'ଣ ପାଇଁ? ମିଡ୍ ନାଇଟ୍ ଚିଲଡ୍ରେନ୍ ଗୋଟେ ବୁକ୍ ଲେଖିଥିଲେ, ସେଥିପାଇଁ ସେ ବୁକର ପ୍ରାଇଜ୍ ପାଇଥିଲେ 1981ରେ। ଦ ଇଲେଭେନ୍ଥ ଆୱାର ବୁକ୍ର ସେ ହେଉଛନ୍ତି ଅଥର। ତାପରେ ତାଙ୍କ ବିଷୟରେ ଆଉ ଟିକେ ଜାଣିବା। 2025ରେ Dayton Peace Prize Lifetime Achievement Award ପାଇଥିଲେ। Dayton Peace Prize Lifetime Achievement Award 2025ରେ ପାଇଥିଲେ। 2024ରେ ସେ ଗୋଟେ Knife: Meditations After an Attempted Murder, 2024ରେ ଗୋଟେ ବୁକ୍ ଲେଖିଥିଲେ, Knife: Meditations After an Attempted Murder। ତାଙ୍କୁ ଯେତେବେଳେ ମର୍ଡ଼ର କରିବାକୁ ଆଟେମ୍ପ୍ଟ କରାଯାଇଥିଲା, ସେତେବେଳେ ସେ ବହିଟାକୁ ଲେଖିଥିଲେ। ସେ ବହିର ନାଁ ହେଉଛି Knife: Meditations After an Attempted Murder, 2024ରେ। ତାପରେ ଦି ସାଟାନିକ୍ ଭର୍ସେସ୍ ଲେଖିଥିଲେ 1998ରେ। ଏଇ ବହିଟିକୁ ବ୍ୟାନ୍ କରାଯାଇଥିଲା। ତାପରେ 2025ରେ ଏ ବହିରୁ ବ୍ୟାନ୍ ହଟିଯାଇଥିଲା। Shalimar the Crown 2005ରେ ସେ ଲେଖିଥିଲେ। ଆମେ ନମ୍ବର ଟୁ କ୍ୱେଶ୍ଚନକୁ ଯିବା। ନମ୍ବର ଟୁରେ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। Which university topped the medal tally at the Khelo India University Games 2025? କେଉଁ ୟୁନିଭର୍ସିଟି ଟପ୍ କରିଛି, ମେଡାଲ ଟାଲି ପାଇଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍? ଏଠି ଏଇଟା ହେଉଛି ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରନ୍ତି ଏ ଖେଳରେ। ତାହେଲେ ଚଣ୍ଡିଗଡ଼ ୟୁନିଭର୍ସିଟି ମନେ ରଖିଥାନ୍ତୁ। ଚଣ୍ଡିଗଡ଼ ୟୁନିଭର୍ସିଟି ଅଧିକା ମେଡାଲ ପାଇଛି, 67 ମେଡାଲ ପାଇଛି। ଗୋଲ୍ଡ ପାଇଲା 42, ସିଲଭର ପାଇଲା 40, ବ୍ରୋଞ୍ଜ ପାଇଛି 11। ଟୋଟାଲ 67 ମେଡାଲ ପାଇଛି। It is the fifth edition. ଏଇଟା ହେଉଛି ପଞ୍ଚମ ଏଡ଼ିସନ୍। କେବେ ଷ୍ଟାର୍ଟ ହେଇଥିଲା? 2020ରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ଆମେ ଏବେ ନମ୍ବର ଥ୍ରୀକି ଯିବା। ନମ୍ବର ଥ୍ରୀ ଦେଖନ୍ତୁ। ନମ୍ବର ଥ୍ରୀରେ କ'ଣ ଅଛି question? When was the Assam Accord signed? Assam Accord କେବେ ସାଇନ୍ଡ ହେଇଥିଲା? ଏଇଟା ହେଉଛି 15 August 1985, 15 August 1985। Assam Accord କ'ଣ ଟିକେ ମନେ ରଖନ୍ତୁ। ଦେଖନ୍ତୁ, Indian government started Immigration and Foreigners Exemption Order 2025 on September 1. September 1 ତାରିଖ ଠାରୁ ଭାରତ ସରକାର ଆରମ୍ଭ କରିଥିଲା ଗୋଟେ Immigration and Foreigners Exemption Order, ମାନେ ଛାଡ଼ କରିଦେଇଥିଲା ଯେଉଁମାନେ ଆସିଥିଲେ। ଦେଖନ୍ତୁ, that was the people who are in minorities, ଯେଉଁ ଲୋକମାନେ ମାଇନରିଟିଜ୍, ସଂଖ୍ୟାଲଘୁ ସମ୍ପ୍ରଦାୟରେ ଯାଉଛନ୍ତି, କମ୍ ଅଛନ୍ତି, ଯେଉଁ ଲୋକମାନେ କମ୍ ରହୁଥିଲେ କେଉଁଠି ଅଲଗା ଦେଶରେ, came to India on 31st December 2024. 31 December 2024 ଠାରୁ ଯେଉଁମାନେ ମାଇନରିଟିଜ୍ ଥିଲେ, ଆସିଥିଲେ କେଉଁଠିକି, ଇଣ୍ଡିଆକୁ ଆସିଥିଲେ, ସେମାନଙ୍କ ପାଇଁ ଏକ୍ଜେମ୍ପସନ୍ ଅର୍ଡ଼ର ଉଠାଇଦେଲା। Immigration and Foreigners Exemption Order ଉଠାଇଦେଲା। ସେମାନେ ଆପ୍ଲାଏ କରିପାରିବେ। କେଉଁଠି କେଉଁଠି ଆସୁଥିଲେ? From Afghanistan, Bangladesh and Pakistan. Those are not illegal immigrant. ତାଙ୍କୁ ଇଲିଗାଲ ଇମିଗ୍ରାଣ୍ଟ କୁହାଯାଇପାରିବ ନାହିଁ ବୋଲି ଗୋଟେ ଯେଉଁ ଏକ୍ଜେମ୍ପସନ୍ ଥିଲା ହଟେଇ ଦେଲା। କେବେ? ସେପ୍ଟେମ୍ବର 1ରେ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେପ୍ଟେମ୍ବର 1 ତାରିଖରେ Immigrant and Foreigners Exemption Order start କଲା। କିନ୍ତୁ ଆସାମ ଆକର୍ଡ଼ କ'ଣ? ସେମାନେ ଏଇ ଆଫଗାନିସ୍ତାନ, ବାଂଲାଦେଶ ଆଉ ପାକିସ୍ତାନ ଯେଉଁ ଲୋକମାନେ ଆସିଥିଲେ, 31 ଡେଟ୍ଟା ମନେ ରଖିଥାନ୍ତୁ, 31 December 2024, they are not illegal immigrant ବୋଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କହିଲା। They can be settled in India. ସେମାନେ ଇଣ୍ଡିଆରେ ସେଟଲ୍ଡ ହେଇପାରିବେ and apply Indian citizenship. Indian citizenship ପାଇଁ ଆପ୍ଲାଏ କରିପାରିବେ, ଭାରତର ନାଗରିକତା ପାଇପାରିବେ। ବଟ୍ ଆକର୍ଡ଼ିଂ ଟୁ ଆସାମ, ଯେଉଁ ଲୋକ ବି ଆସିଥିଲେ ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନରୁ, ଆସାମରେ ଆସିକି ରହିଥିବେ ନା, ଆସାମରେ ରହିଲା ବେଳକୁ ଆସାମ କହିଛି, ଆସାମ ଆକର୍ଡ଼ କ'ଣ? ଆସାମ ମାନୁନାହିଁ। Who came to Assam after March 24, 1971, 1971 March 24 1971 ପରେ ଯେଉଁ ଲୋକ ଆସିଛନ୍ତି, they are illegal foreigners ବୋଲି କହୁଛି ଆସାମ। ଆସାମ କହୁଛି March 24, 1971 ପରେ ଯେଉଁ ଲୋକ ଆସିଛନ୍ତି, ତାକୁ ଇଲିଗାଲ ଫରେନର୍ସ ବୋଲି କହୁଛି, ଏ ମାନୁନାହିଁ। ତାହେଲେ ଆସାମ ଆକର୍ଡ଼ କେବେ ଆରମ୍ଭ ହେଇଥିଲା? 15 ଅଗଷ୍ଟ 1985ରେ ହେଇଥିଲା। କିନ୍ତୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି? 31 ଡିସେମ୍ବର 2024ରୁ ପରେ ଯିଏ ଆସିଛନ୍ତି, ତାଙ୍କୁ କରାଯାଇଛି, ତାଙ୍କୁ ସେମାନେ ଆପ୍ଲାଏ କରିପାରିବେ ସିଟିଜେନସିପ୍। ଆସାମ କିନ୍ତୁ ଏ କଥାକୁ ସ୍ୱୀକାର କରୁନାହିଁ। ତାହେଲେ ଆସାମ ଆକର୍ଡ଼ କେବେ ସାଇନ୍ ହେଇଥିଲା? ମନେ ରଖିଥାନ୍ତୁ, 15 ଅଗଷ୍ଟ 1985ରେ। ଆମେ ନମ୍ବର 4କୁ ଯିବା। ନମ୍ବର 4ରେ ଗୋଟେ କୋଶ୍ଚିନ୍ ଅଛି, ଦେଖନ୍ତୁ। Who has been awarded the first FIFA Peace Prize? First FIFA Peace Prize କିଏ ପାଇଥିଲେ? ତାଙ୍କ ନାଁ ମନେ ରଖନ୍ତୁ, ଡୋନାଲ୍ଡ ଟ୍ରମ୍ପ। ବହୁତ ଚର୍ଚ୍ଚିତ ଚେହେରା ଡୋନାଲ୍ଡ ଟ୍ରମ୍ପ। 5 ଡିସେମ୍ବର, 5 ଡିସେମ୍ବର 2025ରେ ପାଇଥିଲେ, ତାଙ୍କୁ ଦିଆଯାଇଥିଲା। 5 ଡିସେମ୍ବର 2025ରେ ଦିଆଯାଇଅଛି FIFA Peace Prize at Washington DC. Washington ଡିସିରେ ଆୱାର୍ଡ଼େଡ଼ କରାଯାଇଛି। ଫିଫା ୱାର୍ଲଡ଼ କପ୍ 2026 କେବେ ହେବ, କେଉଁଠି ହେବ ଦେଖନ୍ତୁ। ଏଇଟା ହେଉଛି 23rd FIFA World Cup. Host ହେଉଛି Canada, Mexico, United states. Date ହେଉଛି ଜୁନ୍ 11ରୁ ଜୁଲାଇ 19। ଟିମ୍ ହେଉଛି 48। ଫିଫା ୱାର୍ଲଡ଼ କପ୍ 2026 କଥା ଟିକେ ମନେ ରଖିଥାନ୍ତୁ। ନମ୍ବର 5କି ଆମେ ଯିବା। ଦେଖନ୍ତୁ, ନମ୍ବର 5ରେ ଗୋଟେ କୋଶ୍ଚିନ୍ ଅଛି। Who has won the ISSF People's Choice Men's Athlete Award 2025? 2025ରେ କିଏ ଜିତିଥିଲେ ISSF People's Choice Men's Athlete Award? ତାଙ୍କ ନାଁ ମନେ ରଖିଦିଅନ୍ତୁ, ଜୋରାଭର ସିଂ ସାଧୁ। ଜୋରାଭର ସିଂ ସାଧୁ ISSF People Choice Men's Athlete Award 2025ରେ win କରିଥିଲେ। ନମ୍ବର 6ରେ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। When is the International Civil Aviation Day, International Civil Aviation Day celebrated every year? ପ୍ରତ୍ୟେକ ବର୍ଷ ଇଣ୍ଟରନ୍ୟାସନାଲ୍ ସିଭିଲ୍ ଆଭିଏସନ୍ ଡେ କେବେ ସେଲିବ୍ରେଟ୍ ହେଉଛି? ଡିସେମ୍ବର 7ରେ International Civil Aviation Day celebrate ହେଇଛି। ଏଇଟା କେବେ ସାଇନ୍ଡ କରାହେଇଥିଲା? ସାଇନ୍ଡ ହେଇଥିଲା 7 December 1944। କେବେ ଇଫେକ୍ଟିଭ ହେଲା? ଇଫେକ୍ଟିଭ ହେଲା 4 ଏପ୍ରିଲ 1947ରେ ଇଫେକ୍ଟିଭ ହେଲା। ପାର୍ଟିଜ୍ ଅଛନ୍ତି, 193 ପାର୍ଟିଜ୍ ରହିଛନ୍ତି। ତାହେଲେ ମନେ ରଖନ୍ତୁ, International Civil Aviation Day, Civil Aviation Day celebrate ହେଇଛି ଡିସେମ୍ବର 7ରେ। ଆମେ ନମ୍ବର 7କୁ ଯିବା। ଦେଖନ୍ତୁ, ନମ୍ବର 7ରେ ଗୋଟେ କୋଶ୍ଚିନ୍ ଅଛି। Between which countries is the Harimau Shakti 2025 military exercise being conducted? କେଉଁ ଦେଶ ଦୁଇଟି ମଧ୍ୟରେ ହରିମାଉ ଶକ୍ତି 2025 ମିଲିଟାରୀ ଏକ୍ସରସାଇଜ୍? ଏଇଟା ଗୋଟେ ମିଲିଟାରୀ ଏକ୍ସରସାଇଜ୍, ମନେ ରଖିଥାନ୍ତୁ। ହରିମାଉ ଶକ୍ତି, ହରିମାଉ ଶକ୍ତି 2025 ମିଲିଟାରୀ ଏକ୍ସରସାଇଜ୍, ଏଇଟା ହେଉଛି ଇଣ୍ଡିଆ ଆଉ ମାଲେସିଆ। ମନେ ରଖିଥାନ୍ତୁ ଭଲସେ, ଇଣ୍ଡିଆ ଆଉ ମାଲେସିଆ। କେଉଁ ଜାଗାରେ ହେଇଥିଲା? ରାଜସ୍ଥାନରେ ହେଇଥିଲା ହରିମାଉ ଶକ୍ତି ମିଲିଟାରୀ ଏକ୍ସରସାଇଜ୍ 2025ର। ଏଇଟା ହେଉଛି ଫିଫ୍ଥ ଏଡ଼ିସନ୍। ଫିଫ୍ଥ ଏଡ଼ିସନ୍ର ଷ୍ଟାର୍ଟ କେବେ ହେଇଥିଲା? 2012, 2012ରେ, 2012ରେ ଏଇଟା ଆରମ୍ଭ ହେଇଥିଲା। ନମ୍ବର 8କି ଦେଖନ୍ତୁ। Who will the 19th member of the International Big Cat Alliance? International Big Cat Alliance ଜାଣିଥିବେ। ବିଗ୍ କ୍ୟାଟ୍ ଆଲିଆନ୍ସ କହିଲେ ଯେଉଁଟା ବାଘ, ସିଂହ ଏଇ ପ୍ରଜାତିର ଯେତେବେଳେ ଗୋଟେ ପଶୁ ରୁହନ୍ତି, ତାର ଗୋଟେ ଆଲିଆନ୍ସ ହେଇଥାଏ, ବିଗ୍ କ୍ୟାଟ୍ ଆଲିଆନ୍ସ ତାକୁ କୁହନ୍ତି। ତାଙ୍କର ଗୋଟେ ଗ୍ରୁପ୍ ଅର୍ଗାନାଇଜେସନ୍ ହେଇଥାଏ। ସେଇଟା ରଷିଆ ହେଲା 19th member. ମନେ ରଖିଥାନ୍ତୁ, 19th member ହେଲା ରଷିଆ। ତାହେଲେ ରଷିଆ ହେଉଛି ଇଣ୍ଟରନ୍ୟାସନାଲ୍ ବିଗ୍ କ୍ୟାଟ୍ ଆଲିଆନ୍ସର 19th member ହେବ। Who will be ହେବ, ଆଗକୁ ହେବ, ହେଇନାହିଁ, ଡିକ୍ଲାରେସନ୍ କରାଯାଇଛି। ତାର ହେଡ଼କ୍ୱାର୍ଟରଟା କହୁଛି ନ୍ୟୁ ଦିଲ୍ଲୀ। ନମ୍ବର 9ରେ ଗୋଟେ କୋଶ୍ଚିନ୍ ଅଛି, ଦେଖନ୍ତୁ। Who has been appointed as the new brand ambassador of PNB? Punjab national ବ୍ୟାଙ୍କର ନ୍ୟୁ ବ୍ରାଣ୍ଡ ଆମ୍ବାସାଡ଼ର କିଏ ହେଇଛନ୍ତି? ତାଙ୍କ ନାଁ ମନେ ରଖନ୍ତୁ, ହରମନପ୍ରୀତ କୌର। ହରମନପ୍ରୀତ କୌର ହେଇଛନ୍ତି New brand ambassador of PNB। ଆଉ ଗୋଟେ ଆମ୍ବାସଡ଼ର ଆଉ ମନେ ରଖିଥାନ୍ତୁ, ପରପ୍ଲେକ୍ସିଟି ଏଆଇ ଆର ହେଲେ କିଏ ବ୍ରାଣ୍ଡ ଆମ୍ବାସଡ଼ର? Cristiano Ronaldo. Cristiano Ronaldo ନାଁ ମନେ ରଖିଥାନ୍ତୁ। ଇଏ ଜଣେ ଫୁଟବଲ ପ୍ଲେୟାର। ଇଏ ହେଲେ ପରପ୍ଲେକ୍ସିଟି ଏଆଇ ର ହେଲେ ବ୍ରାଣ୍ଡ ଆମ୍ବାସଡ଼ର। ଆର ସିଇଓ କେ? ପରପ୍ଲେକ୍ସିଟି ଏଆଇର ସିଇଓ ହେଉଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅରବିନ୍ଦ ଶ୍ରୀନିବାସ। ଅରବିନ୍ଦ ଶ୍ରୀନିବାସ ଇଏ ହେଉଛନ୍ତି ଇଣ୍ଡିଆରେ ୟାଙ୍କ ଘର। ଏଇଟା କେବେ ଷ୍ଟାର୍ଟ ହେଇଥିଲା? 2022ରେ ଷ୍ଟାର୍ଟ ହେଇଥିଲା। ପରପ୍ଲେକ୍ସିଟି ଏଆଇ ଗୋଟେ ଏଆଇ କମ୍ପାନୀ। ଏତିକି ମନେ ରଖିଥାନ୍ତୁ। ଆମେ ନମ୍ବର 10କୁ ଯିବା। ନମ୍ବର 10 ଗୋଟେ କୋଶ୍ଚିନ୍ ଅଛି, ଦେଖନ୍ତୁ। Where was the Earth Summit 2025 organized? କେଉଁଠାରେ ୟାର୍ଥ ସମିଟ୍ ହେଇଥିଲା, 2025ର ଅର୍ଗାନାଇଜ୍ ହେଇଥିଲା? ଏଇଟା ମନେ ରଖନ୍ତୁ, ଏଇଟା ଗାନ୍ଧୀନଗରରେ ହେଇଥିଲା। ଏଇଟା ହେଉଛି ସେକେଣ୍ଡ ପାର୍ଟ। ଆର ପ୍ରପୋଜ କ'ଣ? ଆ ପ୍ରପୋଜ ହେଉଛି to enhance rural economy. Rural ଇକୋନୋମିକୁ enhance କରିବା ପାଇଁ, ବୃଦ୍ଧି କରିବା ପାଇଁ, ଗ୍ରାମାଞ୍ଚଳରେ ଅର୍ଥନୈତିକ ପ୍ରଚାର ପ୍ରସାର କରିବା ପାଇଁ ଇଏ ଗୋଟେ ଇନିସିଏଟିଭ୍ ନିଆଯାଇଛି। ଆର ପ୍ରପୋଜ ହେଉଛି ୟାର୍ଥ ସମିଟ୍ର ଏଇଆ। ଏଇଟା ଗାନ୍ଧୀନଗର। ଏଇଟା ସେକେଣ୍ଡ ପାର୍ଟ। ଏଇଟା କାହାର ଆସୋସିଏସନ୍ ହେଇଛି? NABARD plus Internet Mobile Association. NABARD full form ମନେ ରଖିଥାନ୍ତୁ, National Bank for Agriculture and Rural Development. National, ମନେ ରଖିଥାନ୍ତୁ, National Bank for Agriculture and Rural Development ମନେ ରଖିଥାନ୍ତୁ। ନାବାର୍ଡ଼ ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development. NABARD, Internet Mobile Association ଦୁଇଟି ଅର୍ଗାନାଇଜେସନ୍ ମିଶିକିରି କରିଛନ୍ତି, ୟାର୍ଥ ସମିଟ୍ 2025ରେ ଅର୍ଗାନାଇଜ୍ କରିଛନ୍ତି। ଏଇଟା ସେକେଣ୍ଡ ପାର୍ଟ, ଏଇଟା ଗାନ୍ଧୀନଗରରେ। ଫାଷ୍ଟ ପାର୍ଟ, ଫାଷ୍ଟ ସମିଟ୍ କେଉଁଠି ହୋଇଥିଲା? 20ରୁ 21 ନଭେମ୍ବର 2025, 20ରୁ 21 ନଭେମ୍ବର ହାଇଦ୍ରାବାଦରେ ହେଇଥିଲା। ସେକେଣ୍ଡ ପାର୍ଟ ହେଲା 5ରୁ 6 ଡିସେମ୍ବର ଗାନ୍ଧୀନଗରରେ। ଥାର୍ଡ଼ ପାର୍ଟଟା ନ୍ୟୁ ଦିଲ୍ଲୀରେ ହେବ, ଏପର୍ଯ୍ୟନ୍ତ ଡେଟ୍ ମେନସନ୍ କରାଯାଇ ନାହିଁ। ଲଞ୍ଚ ବାଇ, କାହା ଦ୍ୱାରା ଲଞ୍ଚ ହେଇଥିଲା? ଅମିତ ଶାହ। ମନେ ରଖିଥାନ୍ତୁ ଭଲକରି, ନାବାର୍ଡ଼ ଫୁଲ୍ ଫର୍ମଟା ବି ଟିକେ ମନେ ରଖିନିଅନ୍ତୁ, National Bank for Agriculture and Rural Development. ୟାର ତ ସମିଟ୍ କ'ଣ ପାଇଁ ହେଇଛି, ତା ପ୍ରପୋଜଟା ମନେ ରଖନ୍ତୁ, ଟୁ ଏନହାନ୍ସ ରୁରାଲ୍ ଇକୋନୋମି। ଗ୍ରାମାଞ୍ଚଳରେ ଅର୍ଥନୈତିକ ପ୍ରଚାର ପ୍ରସାର କରିବା ପାଇଁ ଏଇଟା କରାଯାଇଛି। ଠିକ୍ ଅଛି, ଆମେ ନମ୍ବର 11କୁ ଯିବା। ଦେଖନ୍ତୁ, ନମ୍ବର 11ରେ ଗୋଟେ କୋଶ୍ଚିନ୍ ଅଛି, Who won 2025 Formula One World Championship? 2025ରେ ୱାନ୍ ୱାର୍ଲଡ ଚାମ୍ପିଅନସିପ୍ କିଏ ୱିନ୍ କଲେ? ତାଙ୍କ ନାଁ ମନେ ରଖନ୍ତୁ, ଲାଣ୍ଡୋ ନରିସ୍। ଲାଣ୍ଡୋ ନରିସ୍ ଯିଏ ଅଛନ୍ତି ରେସର, କାର୍ ଡ୍ରାଇଭରର। ଏଇଟା କେଉଁ ଜାଗାରେ ହେଇଥିଲା? ଆବୁଧାବି ଗ୍ରାଣ୍ଡ ପ୍ରିକ୍ସରେ ଏଇଟା ହେଇଥିଲା। ପ୍ଲେସ୍ ଆବୁଧାବି ଗ୍ରାଣ୍ଡ ପ୍ରିକ୍ସ। କିଏ ଜିତିଥିଲେ ୱାନ୍ ୱାର୍ଲଡ ଚାମ୍ପିଅନସିପ୍? ଲ୍ୟାଣ୍ଡୋ ନୋରିସ୍, ଯିଏକି ଗୋଟେ ରେସର ଥିଲେ, କାର୍ ଡ୍ରାଇଭିଂ କରୁଥିଲେ, ରେସର ଥିଲେ। ଏ One World Championship, Formula One World Championship ମନେ ରଖନ୍ତୁ, ଏଠି ସବୁ ପ୍ରକାର କାଟାଗୋରୀ ପାଇଁ ଦିଆଯାଏ। ଇଏ ଟପ୍ ପୋଜିସନରେ ରହିଲେ। ଖାଲି ଟପ୍ ପୋଜିସନଙ୍କ ନାଁ ମନେ ରଖିଥାନ୍ତୁ। କାର୍ ଡ୍ରାଇଭରରେ he became top position in Abu Dhabi Grand Prix. Abu Dhabi grand ପ୍ରିକ୍ସରେ championship, formula one world ଚାମ୍ପିଅନସିପ୍ରେ Lando Norris car driver racing ପାଇଁ ଟପ୍ ପୋଜିସନରେ ରହିଲେ। ଏତିକି ମନେ ରଖନ୍ତୁ। ଆବୁଧାବି ଗ୍ରାଣ୍ଡ ପ୍ରିକ୍ସ ଏଇଟା 1950ରେ ଆରମ୍ଭ ହୋଇଥିଲା। ଠିକ୍ ଅଛି, ନମ୍ବର 12କୁ ଯିବା। Where is Ramgarh Vishdhari Tiger Reserve? Ramgarh Vishdhari Tiger Reserve କେଉଁ ଠାରେ ଲୋକେଟେଡ଼ ହେଇଛି? ଏଇଟା ମନେ ରଖନ୍ତୁ, ଏଇଟା ରାଜସ୍ଥାନରେ, ରାମଗଡ଼ ବିଷାଧାରୀ ଟାଇଗର ରିଜର୍ଭ। ଆଉ ଗୋଟେ କଥା ମନେ ରଖନ୍ତୁ, ପେଞ୍ଚ ଟାଇଗର ରିଜର୍ଭ ଯାହାକି ରହିଛି ରାମଗଡ଼ ବିଷାଧାରୀ ଟାଇଗର ରିଜର୍ଭ ଠାରୁ 800 କିଲୋମିଟର ଦୂରରେ। ସବୁଠୁ ବଡ଼ କଥା ହେଲା କ'ଣ କି ପେଞ୍ଚ ଟାଇଗର ରିଜର୍ଭରୁ ପାଞ୍ଚଟା ଟାଇଗରକୁ ନିଆଗଲା କେଉଁଠିକି ବା taken to Ramgarh Vishdhari Tiger Reserve. Pench tiger ରିଜର୍ଭରୁ five tigers Ramgarh Vishdhari tiger ରିଜର୍ଭକୁ ନିଆଗଲା। Five tigers was taken to Ramgarh Vishdhari Tiger Reserve. Very important point ମନେ ରଖନ୍ତୁ, ଜଙ୍ଗଲ ବୁକ୍ ଯେଉଁ ଲେଖାଯାଇଥିଲା, Jungle Book was written on its inspiration. କାହାର ଇନ୍ସପିରେସନ୍ ନାହିଁ? ପେଞ୍ଚ ଟାଇଗର ରିଜର୍ଭ। ପେଞ୍ଚ ଟାଇଗର ରିଜର୍ଭକୁ ଲକ୍ଷ୍ୟ କରାଯାଇ ତାକୁ ଇନ୍ସପାୟାର୍ଡ଼ ସେଥିରେ ହେଇ ଜଙ୍ଗଲ ବୁକ୍ ଲେଖିଥିଲେ କିଏ? ତାଙ୍କ ନାଁଟା ମନେ ରଖନ୍ତୁ, ରଡୟାର୍ଡ଼ କିପଲିଂ। ରଡୟାର୍ଡ଼ କିପଲିଂ।
ରଡୟାର୍ଡ କିପଲିଂ ଲେଖିଥିଲେ ଜଙ୍ଗଲ ବୁକ୍କୁ। ଜଙ୍ଗଲ ବୁକ୍ କେବଳ ଏଇ ପେଞ୍ଚ ଟାଇଗର ରିଜର୍ଭକୁ ଦେଖିକିରି, ପେଞ୍ଚ ଟାଇଗର ରିଜର୍ଭକୁ ଇନ୍ସପିରେସନ୍ ପାଇ ସେଥିରୁ ସେ ଜଙ୍ଗଲ ବୁକ୍ ଲେଖିଥିଲେ। ଯାହାକି ପେଞ୍ଚ ଟାଇଗର ରିଜର୍ଭ ହେଉଛି କେଉଁ ଜାଗାରେ? ଛିନ୍ଦୱାଡ଼ା ଡିଷ୍ଟ୍ରିକ୍ଟ ଅଫ୍ ମଧ୍ୟପ୍ରଦେଶ। ତାର କିଛି ପାର୍ଟ ବି ଅଛି ମହାରାଷ୍ଟ୍ରରେ ଅଛି। ରଡୟାର୍ଡ କିପଲିଂଙ୍କ ନାଁ ମନେ ରଖନ୍ତୁ, ଯିଏକି ଜଙ୍ଗଲ ବୁକ୍ ଲେଖିଥିଲେ। ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ପଡ଼ିବ। ପେଞ୍ଚ ଟାଇଗର ରିଜର୍ଭକୁ ଦେଖିକି ତାକୁ ଇନ୍ସପାୟାର୍ଡ ହେଇକି ସେ ଲେଖିଥିଲେ ସେଥିରେ। ଠିକ୍ ଅଛି, ଆମେ ନମ୍ବର 13କି ଯିବା। ଦେଖନ୍ତୁ, ନମ୍ବର 13ରେ ଗୋଟେ କୋଶ୍ଚିନ୍ ଅଛି, When is the International Anti Corruption Day observed every year? International Anti Corruption Day, କରପସନ୍କୁ ମିଟେଇବା ପାଇଁ, କରପସନ୍ ଯେମିତି ହଟିଯିବ ସେଥିପାଇଁ ଗୋଟେ ପ୍ରୋଗ୍ରାମ୍ କରାଯାଉଛି ଆନ୍ତର୍ଜାତୀୟ ସ୍ତରରେ। ଇଣ୍ଟରନ୍ୟାସନାଲ୍ ଆଣ୍ଟି କରପସନ୍ ଡେ ପ୍ରତ୍ୟେକ ବର୍ଷ ଡିସେମ୍ବର 9ରେ ଏଇଟା ପାଳନ କରାଯାଏ। 2025ର ଥିମ୍ଟା କ'ଣ ମନେ ରଖନ୍ତୁ, Uniting with Youth Against Corruption, Uniting with Youth Against Corruption, Shaping Tomorrow's Integrity, Shaping Tomorrow's Integrity. ମନେ ରଖିଥାନ୍ତୁ, 2025ର ଥିମ୍ଟା ଇଣ୍ଟରନ୍ୟାସନାଲ୍ ଆଣ୍ଟି କରପସନ୍ ଡେର ପ୍ରତିବର୍ଷ ଡିସେମ୍ବର 9ରେ ପାଳନ କରାଯାଏ। ନମ୍ବର 14କି ଦେଖନ୍ତୁ, Who has been awarded PETA India's 2025 Person of the Year? 2025ର PETA India's କିଏ ପର୍ସନ୍ ଅଫ୍ the year ହେଇଥିଲେ, ଚୁଜ୍ ହେଇଥିଲେ? ତାଙ୍କ ନାଁ ରବିନା ଟଣ୍ଡନ। ରବିନା ଟଣ୍ଡନ ହେଉଛନ୍ତି ଗୋଟେ ଆକ୍ଟ୍ରେସ୍, ଜାଣିଥିବେ। ତାହେଲେ ପେଟା କ'ଣ? ପେଟା ମନେ ରଖିଥାନ୍ତୁ, People for the Ethical Treatment of Animals। ଆନିମଲ୍ମାନଙ୍କୁ save କରିବା ପାଇଁ, ଆନିମଲ୍ମାନଙ୍କୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ନେଇଥିଲେ ରବିନା ଟଣ୍ଡନ, ସେଥିପାଇଁ ତାଙ୍କୁ PETA India 2025 Person of the Year ରୂପେ ଡିକ୍ଲାରେସନ୍ କରାଗଲା। ଦେଖନ୍ତୁ, ନମ୍ବର 15ରେ ଗୋଟେ କୋଶ୍ଚିନ୍ ଅଛି, Which state has become the first to digitize 100% of voter list under SIR? ଏଇଟା ହେଉଛି ରାଜସ୍ଥାନ। SIR କ'ଣ ଖାଲି ଦେଖନ୍ତୁ, ସ୍ପେସିଆଲ ଇଣ୍ଟେନ୍ସିଭ୍ ରିଭିଜନ୍। ଏଇଟା କ'ଣ ପାଇଁ ହୁଏ? To check all the voters, all voter list। ଯେତେ ପ୍ରକାର ଭୋଟର ଲିଷ୍ଟ ଅଛି, ସବୁଗୁଡ଼ାକୁ ଚେକ୍ କରାଯାଏ SIR ମାଧ୍ୟମରେ। SIR ହେଉଛି ସ୍ପେସିଆଲ ଇଣ୍ଟେନ୍ସିଭ୍ ରିଭିଜନ୍। ଯଦି ଦେଖାଯିବ, ରାଜସ୍ଥାନରେ 97% ଭୋଟର ଆସନ୍ତି ଅଥେଣ୍ଟିକେଟେଡ଼। SIR ଦ୍ୱାରା ଜଣାଯାଏ କିପରି ଗୋଟେ କୌଣସି ଭୋଟର କାହାର ଡେଥ୍ ହେଇଯାଇଛି, ତା ପାଇଁ ଇଲିଗାଲି କିଏ ଆସିକି ଭୋଟ ନ ଦେଉ, ତାପରେ କେଉଁମାନେ ଇମିଗ୍ରେଟ୍ ଅଛନ୍ତି, ସେସବୁ ଚେକ୍ କରିବା ପାଇଁ SIR ବ୍ୟବହାର କରାଯାଏ। SIR ହେଉଛି ସ୍ପେସିଆଲ ଇଣ୍ଟେନ୍ସିଭ୍ ରିଭିଜନ୍। ଯଦି ଦେଖାଯିବ, ରାଜସ୍ଥାନରେ 97% ଭୋଟରକୁ ଅଣାଯାଏ ଏବଂ ଅଥେଣ୍ଟିକେଟେଡ଼ ସବୁ ଚେକ୍ କରିକି ତାଙ୍କର ମତଦାନ ଦିଅନ୍ତି। ତାହେଲେ ମନେ ରଖନ୍ତୁ, ଏଇଟା ରାଜସ୍ଥାନ ହେଉଛି ଫାଷ୍ଟ ଟୁ ଡିଜିଟାଇଜ୍, ପ୍ରଥମେ ଡିଜିଟାଇଜ୍ 100% ଭୋଟରଙ୍କୁ ଆଣିଥିଲା ଅଥେଣ୍ଟିକେଟେଡ଼ ଅଣ୍ଡର SIR ପଦ୍ଧତିରେ। ଆଚ୍ଛା, ନମ୍ବର 16 ଦେଖନ୍ତୁ, Who introduced the Right to Disconnect Bill 2025 in the Lok Sabha? ଲୋକସଭାରେ ରାଇଟ୍ ଟୁ ଡିସକନେକ୍ଟ ବିଲ୍ କିଏ ଆଣିଥିଲେ? ସୁପ୍ରିୟା ସୁଲେ। ତାଙ୍କ ନାଁଟା ମନେ ରଖିଥାନ୍ତୁ, ସୁପ୍ରିୟା ସୁଲେ। ବର୍ତ୍ତମାନ ଜାଣି ରଖନ୍ତୁ, ରାଇଟ୍ ଟୁ ଡିସକନେକ୍ଟ ବିଲ୍ କ'ଣ? ଡିସକନେକ୍ଟ ବିଲ୍ ଗୋଟେ ଏମ୍ପ୍ଲୟମେଣ୍ଟ ଉପରେ ଦିଆଯାଉଛି। ଗୋଟେ ଏମ୍ପ୍ଲୟୀମାନଙ୍କୁ କେମିତି ସୁରକ୍ଷା ଦିଆଯିବ, 5ଟା ପରେ ସେମାନଙ୍କୁ ଆଉ କର୍ମ ନିଯୁକ୍ତି କରାଇ ଦିଆଯିବ ନାହିଁ। ତାପରେ ସେମାନଙ୍କର payment, time to time salary, ଏସବୁ ପାଇଁ ଗୋଟେ ଲୋକସଭାରେ ରାଇଟ୍ ଟୁ ଡିସକନେକ୍ଟ ବିଲ୍ କରାଯାଇଥିଲା। ତାକୁ ସୁପ୍ରିୟା ସୁଲେ ପ୍ରେଜେଣ୍ଟେସନ୍ କରିଥିଲା। ନମ୍ବର 17ରେ ଦେଖନ୍ତୁ, In which state has the new Abhay Brigade police unit been announced for women's safety? Women ମାନଙ୍କର ସେଫ୍ଟି ପାଇଁ ଗୋଟେ ଅଭୟ ବ୍ରିଗେଡ୍ ପୋଲିସ ୟୁନିଟ୍ ଆନାଉନ୍ସ ହେଇଛି। ଏଇଟା କେଉଁ ଜାଗାରେ? ଏଇଟା ବିହାରରେ ହେଇଛି। ଏତିକି ମନେ ରଖିଥାନ୍ତୁ। ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ବର୍ତ୍ତମାନ ଦେଖନ୍ତୁ, ନମ୍ବର 18ରେ ଗୋଟେ କ୍ୱେଶ୍ଚିନ୍ ଅଛି, Where will the 2025 Squash World Cup be held? 2025ର squash world cup କେଉଁଠାରେ ହେଇଥିଲା? ଚେନ୍ନାଇରେ। ମନେ ରଖନ୍ତୁ, ଚେନ୍ନାଇରେ ସ୍କ୍ୱାସ୍ ୱାର୍ଲଡ କପ୍ ହେଇଥିଲା। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, What is the first payment bank to Reserve Bank of India permission? First payment bank ହେଇଥିଲା ଫିନୋ ପେମେଣ୍ଟ ବ୍ୟାଙ୍କ। ମନେ ରଖିଥାନ୍ତୁ, ପେମେଣ୍ଟ ବ୍ୟାଙ୍କ ଯେଉଁଟା ଫିନୋ ପେମେଣ୍ଟ ବ୍ୟାଙ୍କ ହେଇଥିଲା, RBIର ପରମିସନ୍ ହେଇଥିଲା ଫାଷ୍ଟ ପେମେଣ୍ଟ ବ୍ୟାଙ୍କ।
ନମ୍ବର 20 କି ଦେଖନ୍ତୁ। The impeachment proposal on Justice G R Swaminathan has been submitted by the opposition to Lok Sabha Speaker. Justice G R Swaminathan is a judge of which High Court? ମନେ ରଖିଥାନ୍ତୁ, ଗୋଟେ ଇମ୍ପିଚମେଣ୍ଟ ମହାଭିଯୋଗ ପ୍ରସ୍ତାବ ହେଇଛି କାହା ନାଁରେ? G R Swaminathan. G R Swaminathan has been submitted by the opposition to Lok Sabha. Lok Sabha Speaker Justice G R Swaminathan is a judge of which High Court? ସେ ହେଉଛନ୍ତି ମାଡ୍ରାସ ହାଇକୋର୍ଟର ଜଜ୍। ଟିକେ ଏ ଷ୍ଟୋରିଟା ବୁଝି ନିଅନ୍ତୁ। ଇଣ୍ଡିଆ ଆଲିଆନ୍ସ, ଇଣ୍ଡିଆ ଆଲିଆନ୍ସ ଜାଣିଥିବେ। ଇଣ୍ଡିଆ ଆଲିଆନ୍ସର 167 MP, 167, India ଆଲିଆନ୍ସର 167 MPs ରିଭଲ୍ଟେଡ଼ କରିଥିଲେ ଏଗେନଷ୍ଟ କାର୍ଥିଗାଇ ଦୀପମ ଲ୍ୟାମ୍ପ। କାର୍ଥିଗାଇ ଦୀପମ ଲ୍ୟାମ୍ପ ମନେ ରଖିଥାନ୍ତୁ, ଏଇଟା ଗୋଟେ କାର୍ଥିଗାଇ ଦୀପମ ଲ୍ୟାମ୍ପ। ଟିକେ ଆଉ ଟିକେ ଦେଖି ନିଅନ୍ତୁ। There is a hill near Madurai. ଏଇଟା ଗୋଟେ ଫେଷ୍ଟିଭାଲ୍ ଅଫ୍ ଲାଇଟ୍, ଏଇଟା ଗୋଟେ ଆଲୋକର ପର୍ବ। ତାମିଲନାଡ଼ୁରେ ଏଇଟା ଗୋଟେ ଆଲୋକର ପର୍ବ ରୂପେ ନିଆଯାଇଛି। ଗୋଟେ ମଦୁରାଇ ପାଖରେ, ତାମିଲନାଡ଼ୁ ଯେଉଁ ମଦୁରାଇ ଅଛି, ମଦୁରାଇ ପାଖରେ ଗୋଟେ ଥିରୁଅନନ୍ତପୁରମ୍ ହିଲ୍ ଅଛି। ମନେ ରଖିଥାନ୍ତୁ, ତାମିଲନାଡ଼ୁରେ ଯେଉଁ ମଦୁରାଇ ଅଛି, ମଦୁରାଇ ପାଖରେ ଗୋଟେ ଥିରୁଅନନ୍ତପୁରମ୍ ନାମରେ ଗୋଟେ ହିଲ୍ ଅଛି। ସେ ହିଲ୍ ଉପରେ ଗୋଟେ ଡିପାଠନ, ଗୋଟେ ପିଲାର ଅଛି। ସେ ପିଲାର ନାଁଟା ମନେ ରଖନ୍ତୁ। ସେ ପିଲାର ହେଉଛି ଗୋଟେ ଡିପାଠନ। ସେଠି ଗୋଟେ ଥିରୁଅନନ୍ତପୁରମ୍ ହିଲ୍ ପାଖରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିର ନାଁ ହେଉଛି ସୁବ୍ରମଣ୍ୟମ ସ୍ୱାମୀ। ମନେ ରଖନ୍ତୁ, ତାମିଲନାଡ଼ୁର ମଦୁରାଇ ପାଖରେ ଗୋଟେ ଉଚ୍ଚା ଜାଗା ଅଛି, ଯେଉଁଟାକି ଥିରୁଅନନ୍ତପୁରମ୍ ହିଲ୍। ଥିରୁଅନନ୍ତପୁରମ୍ ହିଲ୍ ପାଖରେ ଗୋଟେ ମନ୍ଦିର ଅଛି। There is a temple near Thiruvananthapuram hill. ସେ ମନ୍ଦିର ନାଁ ହେଉଛି, ମନ୍ଦିର ନାଁ ମନେ ରଖନ୍ତୁ, ସୁବ୍ରମଣ୍ୟମ ସ୍ୱାମୀ। ସୁବ୍ରମଣ୍ୟମ ସ୍ୱାମୀ। ସେଇ ଜାଗାରେ ଡିପାଠନ ନାମକ ଗୋଟେ ପିଲାର ଅଛି। ଡିପାଠନ ପିଲାର ଅଛି। ସେଠି ପ୍ରତ୍ୟେକ ବର୍ଷ ଛୋଟ ମୋଟ ଝଗଡ଼ା ଲାଗେ ସେଠି। ତା ପାଖରେ ଗୋଟେ ସିକନ୍ଦର ବାଦଶାହ ଦରଗା, ସିକନ୍ଦର ବାଦଶାହ ଦରଗା ଗୋଟେ ମୁସଲିମ ସମ୍ପ୍ରଦାୟର ଗୋଟେ ଅଛି। ସିକନ୍ଦର ବାଦଶାହ ଦରଗା ଅଛି ମନ୍ଦିର ପାଖରେ। ସେଠି ଉଚ୍ଚା ଜାଗାରେ ଯେତେବେଳେ ପ୍ରତ୍ୟେକ ବର୍ଷ ଲାଇଟ୍ ଜଳାଯାଏ, ସେଥିରେ ଛୋଟ ମୋଟ ଝଗଡ଼ା ହୁଏ। ସେଥିପାଇଁ ସେଟା ବନ୍ଦ କରିଦିଆଯାଇଥିଲା ଯେ ଡିପାଠନ ପିଲାରରେ ଜଳାଯାଏ, ଲାଇଟ୍ ଜଳାଯାଏ। ଏ ବର୍ଷ ଜି ଆର୍ ସ୍ୱାମୀନାଥନ ମାଡ୍ରାସ ହାଇକୋର୍ଟର ତାକୁ ଡିକ୍ଲାରେସନ୍ କରିଦେଲେ, ପରମିସନ୍ ଦେଇଦେଲେ ସେୟା କରିବାକୁ। ସେଥିପାଇଁ ଇଣ୍ଡିଆ ଆଲିଆନ୍ସ ଗୋଟେ ଆଣିଛି, ଅଭିଯୋଗ ଆଣିଛି, ଯାହାକି ଏଥିପାଇଁ ଗୋଟେ କମ୍ୟୁନାଲ ଟେନସନ୍, ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବ। ସେଥିପାଇଁ ୟାକୁ ଗୋଟେ ଇମ୍ପିଚମେଣ୍ଟ ତାଙ୍କ ବିରୁଦ୍ଧରେ ଆଣିଛନ୍ତି 167 ଜଣ ଏମ୍ପି। ସେ ହେଉଛନ୍ତି ମାଡ୍ରାସ ହାଇକୋର୍ଟର ଥିଲେ, ଜଜ୍ ଥିଲେ। ତାହେଲେ ବର୍ତ୍ତମାନ ଏତିକି ମନେ ରଖନ୍ତୁ, ଇମ୍ପିଚମେଣ୍ଟ କାହା ବିରୁଦ୍ଧରେ ଅଣାଗଲା? ମାଡ୍ରାସ ହାଇକୋର୍ଟର ଜଜ୍ଙ୍କ ବିରୁଦ୍ଧରେ ଅଣାଗଲା। ସେ ଲୋକ କିଏ? ଇଣ୍ଡିଆ ଆଲିଆନ୍ସ ଅଭିଯୋଗ କରିଛି। ଇଣ୍ଡିଆ ଆଲିଆନ୍ସର 167 MPs ଅଭିଯୋଗ କରିଛନ୍ତି ଇମ୍ପିଚମେଣ୍ଟ ପ୍ରସ୍ତାବ। ଏଇଟା କ'ଣ? ଏଇଟା ଗୋଟେ it is a festival of light. କେଉଁଟା? କାର୍ଥିଗାଇ। ମନେ ରଖନ୍ତୁ, ଏଗେନଷ୍ଟ, କାହା ଏଗେନଷ୍ଟରେ ଆଣିଛନ୍ତି? କାର୍ଥିଗାଇ ଦୀପମ ଲ୍ୟାମ୍ପ। କାର୍ଥିଗାଇ ଦୀପମ ଲ୍ୟାମ୍ପ ହେଉଛି କମେଣ୍ଟେଡ଼ ଅନ୍ କାର୍ଥିଗାଇ ଦୀପମ ଲ୍ୟାମ୍ପ ହେଉଛି ଗୋଟେ ଫେଷ୍ଟିଭାଲ ଅଫ୍ ଲାଇଟ୍, ତାମିଲନାଡ଼ୁର ଗୋଟେ ଫେଷ୍ଟିଭାଲ ଅଫ୍ ଲାଇଟ୍, ଆଲୋକର ପର୍ବ। ଏଠି ଗୋଟେ ହିଲ୍ ଥିଲା। ସେ ହିଲ୍ ମଦୁରାଇ ପାଖରେ ଗୋଟେ ହିଲ୍ ଥିଲା। ସେ ହିଲ୍ର ନାଁ ହେଲା ଥିରୁଅନନ୍ତପୁରମ୍ ହିଲ୍, ଯାହାକି ନିୟର ତା ପାଖରେ ଗୋଟେ ମନ୍ଦିର ଥିଲା। ମନ୍ଦିର ନାଁ ହେଉଛି ସୁବ୍ରମଣ୍ୟମ ସ୍ୱାମୀ। ସେଠି ଆଉ ଗୋଟେ ସିକନ୍ଦରା ବାଦଶାହ ଦରଗା ଥିଲା। ସିକନ୍ଦରା ବାଦଶାହ ଦରଗା ଥିଲା। ପ୍ରତ୍ୟେକ ବର୍ଷ ଛୋଟ ମୋଟ ଝଗଡ଼ା ହୁଏ ସେଠି ଏଇ କମ୍ୟୁନାଲ ଟେନସନ୍କୁ ନେଇକରି। ଡିପାଠନ ବୋଲି ଗୋଟେ ପିଲାର ଥିଲା ଉଚ୍ଚା ଜାଗାରେ, ସେ ପିଲାଟା ମନ୍ଦିର ପାଖରେ। ସେଠି ଏ ବର୍ଷ ଜି ଆର୍ ସ୍ୱାମୀନାଥନ ତାଙ୍କୁ ପରମିସନ୍ ଦେଇଦେଲେ କାହାକୁ? ଦୀପ ଜାଳିବାକୁ। ସେଥିପାଇଁ ଇଣ୍ଡିଆ ଆଲିଆନ୍ସ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛି, ଇମ୍ପିଚମେଣ୍ଟ କରାହେଇଛି। ସେ ହେଉଛନ୍ତି ମାଦ୍ରାସ ହାଇକୋର୍ଟର ଜଜ୍ ଥିଲେ। ଠିକ୍ ଅଛି, 20ଟା କୋଶ୍ଚିନ୍ ଆଜି ଡିସ୍କସନ୍ କରାଗଲା। ଆପଣମାନେ ତାକୁ ଧ୍ୟାନ ସହ ଦେଖନ୍ତୁ ଏବଂ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।